ଦେଶ ଆଗରେ ସବୁଠୁ ବଡ଼ ବିପଦ ଭାବରେ ଆଜି ବିଜେପି ଉଭା ହେଇଛି। ଆମର ପ୍ରଥମ ଟାର୍ଗେଟ୍ ହେଉଛି ବିଜେପି ଏବଂ ତାର ଆଲିସକୁ ଡିଫିଟ୍ କର, ସେମାନଙ୍କୁ ପରାସ୍ତ କର। କୌଣସି ପରିସ୍ଥିତିରେ ବିଜେପି ଏବଂ ତାର ସହଯୋଗୀ ଯେମିତି ଦିଲ୍ଲୀରେ କ୍ଷମତାକୁ ଆଉଥରେ ଆସିପାରିବେ ନାହିଁ, ତାକୁ ଆମେ ସୁନିଶ୍ଚିତ କରିବୁ। ଓଡ଼ିଶାରେ ବିଜେଡି ବିଜେପି ସହିତ ମିଶିକି ଭିତିରି ବୁଝାମଣାରେ କାମ କରୁଛି। ସିଧାସଳଖ ବୁଝାମଣା ହେବା ପାଇଁ ବାଟ ଖୋଲୁଥିଲେ, କୌଣସି ନା କୌଣସି କାରଣରୁ, କୌଣସି ଅଦୃଶ୍ୟ ଚାପରେ କିଛି ସମୟ ପାଇଁ ସ୍ଥଗିତ ରହିଛି। ଉଭୟ ଗୋଟେ ନାଁର ନାଉରୀ। ବିଜେଡ଼ିକୁ ଭୋଟ ଦେବା ଅର୍ଥ ବିଜେପିକୁ ଭୋଟ ଦେବା, ବିଜେପିକୁ ଭୋଟ ଦେବା ଅର୍ଥ ବିଜେଡ଼ିକୁ ଭୋଟ ଦେବା। ତେଣୁ ସେମାନଙ୍କ ବିରୁଦ୍ଧରେ ଆମେ ସମଭାବାପନ୍ନ ରାଜନୈତିକ ଦଳମାନେ ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହେଲା ଭଳି ଏକ ବିକଳ୍ପ ଉପସ୍ଥାପିତ କରିବୁ ଏବଂ ଆଶା କରୁଛୁ ସେ ଗ୍ରହଣୀୟ ହେବ।
କେତେ ଏମପି ସିଟ୍ରେ ଲଢ଼ିବେ, କେତେ ଏମଏଲଏ ସିଟ୍?
ସେ ସମ୍ପର୍କରେ ଆଲୋଚନା ଚାଲିଛି। ଆଜିର ଦିନରେ ଏଇଠି ସବୁ କଥା କହିବା ଉଚିତ ହେବ ନାହିଁ। ଆମେ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ପାଖକୁ ଆସିବୁ, ଆମ ରାଜନୀତି କହିବା ସହିତ ତାକୁ ମଧ୍ୟ ଫାଇନାଲ କରିବୁ।
ଗତ ଥର ଆପଣ ଲଢ଼ିଥିଲେ, ଏଥର ଲଢ଼ିବେ?
ଆସ୍କା ଏଥର ସିପିଆଇ?
ମୋ ପାର୍ଟି କେଉଁଠି ଲଢ଼ିବ ପାର୍ଟି ନିଷ୍ପତ୍ତି କରିବ। ଇଏ ବିଜେଡ଼ି ବିଜେପି ଭଳି ଆମ ପାର୍ଟି ନୁହଁ। ଏଇଠି କୌଣସି ବ୍ୟକ୍ତିର ଏଇଠି ସତ୍ତା ନାହିଁ। ମୁଁ ଲଢ଼ିବି କି ଲଢ଼ିବିନି, ଅଭୟ ସାହୁ ଲଢ଼ିବେ କି ଲଢ଼ିବେନି, ଆଉ କିଏ ଲଢ଼ିବ କି ଲଢ଼ିବନି, ଏଇଟା ଆମେ ପାର୍ଲାମେଣ୍ଟର ପ୍ରସ୍ତୁତି ଆରମ୍ଭ କରିଛୁ।
ଆସ୍କା ବାମ ଦଳ।
ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଯେଉଁଠି ଆମେ ପାରମ୍ପରିକ ଭାବେ ଲଢ଼ି ଆସୁଥିଲୁ, ସେ ସିଟ୍ରେ ଆମେ ଲଢ଼ିବୁ। ତା ସହିତ 8-10ଟି ବିଧାନସଭାକୁ ନେଇକି ଆମର ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ଦିନେ ଦୁଇ ଦିନ ଭିତରେ ତାକୁ ଚୂଡ଼ାନ୍ତ କରିବୁ, ଆପଣମାନଙ୍କୁ ଜଣାଇବୁ।
ଏବଂ ଇଣ୍ଡିଆ ମେଣ୍ଟ ଓଡ଼ିଶାରେ ଶୁଣନ୍ତୁ, ଶୁଣନ୍ତୁ।
ଟିକେ
ଗୋଟେ ଗୋଟେ ଗୋଟେ।
ଲୋକସଭା ସିପିଆଇ କେବଳ ଜଗତସିଂହପୁର ଲଢ଼ିବ।
ଇଣ୍ଡିଆ ମେଣ୍ଟ ଓଡ଼ିଶାରେ 21ଟା ଯାକ ଲୋକସଭା ଏବଂ 147 ବିଧାନସଭା ଲଢ଼ିବ ଓଡ଼ିଶାରେ ଇଣ୍ଡିଆ ମେଣ୍ଟ। ଏବଂ ଆମେ ସିପିଆଇ ଆମେ ଆମର ପ୍ରସ୍ତୁତିରେ ଅଛୁ, ଲାଭ ମିଳିକିରି ଅଛି।
ଲାଭ ମିଳିବ?
ଏବେ ନିର୍ବାଚନ ମଇଦାନ ଖୋଲା ହେଇନି, ରଣ ହଉ, ଆପଣ ଦେଖିବେ ବିଜେପି ବିଜେଡ଼ି କି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବେ। ସାରା ଓଡ଼ିଶାରେ ବିଜେପି ବିଜେଡ଼ି ତାଙ୍କର ପଲିଟିକାଲ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ହେଇଯିବାକୁ ବାଧ୍ୟ ହେବ। ଯେଉଁ ଭାବରେ ଗତି କରୁଛି ଲୋକ ଜାଣିସାରିଲେଣି ଏବଂ ଯେଉଁ ହାୱା କରୁଛନ୍ତି ସେ ହାୱାରେ ଲୋକେ ନାହାନ୍ତି। ଅଣ୍ଡର କରେଣ୍ଟ କାମ କରୁଛି। ବିଜେପି ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ଭୋଟ ଯିବ। କାହା କେଉଁ ସହଯୋଗୀ? ସେ ଜେଏମ୍ଏମ୍ ସିପିଏମ୍ ଘୋଷଣା କରିଦେଲେ। ଆଜି ସିପିଆଇ ଆମେ କହୁଛୁ ଆମେ ନିର୍ବାଚନ ପ୍ରସ୍ତୁତିରେ ଅଛୁ ଏବଂ ଆମେ ବିଧାନସଭା ଆସନ 5ରୁ 10 ଭିତରେ ଲଢ଼େଇ କରୁଛୁ, ଜଗତସିଂହପୁର ଲୋକସଭା ଲଢ଼େଇ କରୁଛୁ। ଆମେ ପ୍ରସ୍ତୁତିରେ ଅଛୁ।
ଜଗତସିଂହପୁର ଲୋକସଭା ପାଇଁ କିଏ?
କଥା ଜଗତସିଂହପୁର ଲୋକସଭା ପ୍ରାର୍ଥୀ ହେବ, ପ୍ରାର୍ଥୀ ଚାଲିଛି।
କହିବୁ, ଘୋଷଣା କରିବୁ, ଅପେକ୍ଷା କର।
ଚତୁର୍ଥ ପର୍ଯ୍ୟାୟ ଆପଣ ଅପେକ୍ଷା କରନ୍ତୁ।
ଅପେକ୍ଷା କରନ୍ତୁ। ଆମେ ପାର କହୁଛି, ये बीजेपी 400 पार नहीं, 420 का हर हद पार कर चुका है।
ଜଗତସିଂହପୁର ଚତୁର୍ଥ ପର୍ଯ୍ୟାୟ।
ଆଉ ବିଜେପିର जो 420 ये ଲୋକଙ୍କ ଆଗରେ ଧରା ପଡ଼ିଯାଇଛି।
ବ୍ୟସ୍ତ
400 ପାର ହେବାର ପ୍ରଶ୍ନ ଉଠୁନାହିଁ, ତା ଅଧା ସିଟ୍ ବି ପାଇବନି।